ମୋ କଳା କହ୍ନେଇ, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆସିଯାଉ ଆଜି ଡବଲ କଟୋରୀ ବ୍ଲାଉଜର ମୁଁ 1 ପଟି ଆଉ 2 ପଟି କ୍ୟାଟଲର କାଟିକି ଦେଖେଇଦେବି, ସେ ପୁଣି 36ରୁ 40 ସାଇଜ୍ ପର୍ଯ୍ୟନ୍ତ। ମୋତେ କମେଣ୍ଟରେ ଭଉଣୀମାନେ ପଚାରିଥିଲେ ବାରମ୍ବାର ଏଇ କଥାଟା, ମୁଁ କିନ୍ତୁ ଟାଇମ୍ ସମୟ ପାଉନଥିଲି, ସେଥିପାଇଁ ସରି ସମସ୍ତଙ୍କୁ। ଆଜି କିନ୍ତୁ ମୁଁ ଦେଖେଇ ଦେଇଛି 36ରୁ 40 ସାଇଜ୍ ପର୍ଯ୍ୟନ୍ତ କେମିତି କଟୋରୀର ମାପଟା ନିଆଯାଏ ଆଉ କ୍ୟାଟଲରଟା କେମିତି କଟାଯାଏ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସେଥିପାଇଁ କେହି ବି ମଝିରୁ ବନ୍ଦ କରିବନି, ବନ୍ଦ କଲେ କିଛି ଜାଣିପାରିବନି, ବୁଝିପାରିବନି। ଆଜିର ଏଇ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ମୁଁ ଏଇଠି ଲମ୍ବ 7 ଅଧେ ରଖିଲି। ଏଇଟା ହେଉଛି 36 ସାଇଜ୍ ବ୍ଲାଉଜର କଟୋରୀଟା। ଦେଖ, ଏଇଠି ଚଉଡ଼ା ମୁଁ 6 ଇଞ୍ଚ ରଖିଲି, ଲମ୍ବଟା 7 ଇଞ୍ଚ, ଚଉଡ଼ାଟା 6 ଇଞ୍ଚରେ ଗୋଟେ ବକ୍ସ ବନେଇ ନେବ। ଦେଖ, ଏମିତି ଗୋଟେ ବକ୍ସ ବନେଇ ନେବ। ତାପରେ ତୁମେ ଯେଉଁ ଲମ୍ବଟା 7.5 ନେଇଥିଲ, ତାର ପୁରା ମଝିରେ ଗୋଟେ ଦାଗ ଦେଇନେବ, ପୁରା ମଝିରେ ଗୋଟେ ଦାଗ ଦେଇନେବ। ଏଇଠୁ ଏତିକି 1.5 ଇଞ୍ଚ ନେବ, ଏଇଠୁ ଏତିକି 1.5 ଇଞ୍ଚ ନେବ। ଠିକ୍ ଅଛି। ଏଥର କ୍ରସ୍ କରିକି ଗୋଟେ ଗାର ଟାଣି ନେବ ସେଇ ମଝି ଜାଗାରୁ। ଟିକେ ଭଲକି ଦେଖ, ବୁଝିପାରିବ। ଦେଖ, ଉପରକୁ 1.5 ଇଞ୍ଚ 1.5 ଇଞ୍ଚରେ କ୍ରସ୍ କରିକି ଗାର ଟଣା ହେଲା। ଏଇଠି ଗୋଟେ 1.5 ଇଞ୍ଚରେ ଦାଗ ଦେଇଦେବ ଉପରୁ। ଏଇଠୁ ଏତିକି ଯେମିତି ତୁମର 3 ଇଞ୍ଚ ରହିବ, ଏମିତି କ୍ରସ୍ କରିକି 3 ଇଞ୍ଚର ଗୋଟେ ଦାଗ ଦେଇନେବ। ଠିକ୍ ଅଛି। କାଜ ବଟମ୍ ପଟି ପାଖରେ ଗୋଟେ 3 ଇଞ୍ଚ ରହିବ। ଏଇ କଣରୁ ଗୋଟେ 2.5 ଇଞ୍ଚରେ ଦାଗ ଦେବ। ଏମିତି ଗୋଲେଇ ସେପ୍ଟାକୁ ଡଟ୍ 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 କରିକି ଗୋଲଟା ଫାଷ୍ଟ ନେଇଯିବ। ଏକାଥରେ ଗାର ଟାଣି ଗୋଲ କଲେ ଗାରଟା ବଙ୍କା ହେଇଯାଏ, ସେଥିପାଇଁ ମୁଁ ଫାଷ୍ଟ ଟିକେ ଟିକେ ଡଟ୍ ଡଟ୍ ମାରିକି ତା ଉପରେ ଗୋଲ ସେପ୍ କରିଦେଉଛି। ଦେଖ, ମୋର ଏଇଟା 1 ପଟି ହେଇଗଲା। ଏଇଠି 3 ଇଞ୍ଚ, ଦେଖ ଏଇଠି 3 ଇଞ୍ଚ ରହିବ। ଏଇଟା ହେଉଛି କାଜ ବଟମ୍ ପଟି, ଏଇଟା 36 ସାଇଜ୍ର 1 ପଟି। ଠିକ୍ ଅଛି। ମୁଁ ଏଥର 2 ପଟି ଦେଖାଉଛି। ଦେଖ, କେହି ବି ଭିଡ଼ିଓକୁ ବନ୍ଦ କରିବନି। ଏଇଠି ଦେଖ, 7.5 ନେଇଗଲି। 1 ପଟିରେ ଯେମିତି 7.5 ଲମ୍ବ ନେଇଥିଲି, 2 ପଟିରେ ବି ସେମିତି 7.5 ନେଇଗଲି। ଆଉ ଚଉଡ଼ାଟା 4 ଇଞ୍ଚ ରଖୁଛି। 2 ପଟିରେ ଚଉଡ଼ାଟା 4 ଇଞ୍ଚ ରହିବ। 1 ପଟିରେ 6 ଇଞ୍ଚ, 2 ପଟିରେ 4 ଇଞ୍ଚ। ଏମିତି ଗୋଟେ ବକ୍ସ ବନେଇ ନେବ। ପୁଣି ସେଇ 7.5ର ଦେଖ, ଏଇଠି କାଜ ବଟମ୍ ପାଖରେ 2 ଇଞ୍ଚ ରଖିବ। 7.5ର ମଝିରେ ଦାଗ ଦେଇନେଲି। ତାପରେ
ତଳେ 1 ଇଞ୍ଚ, ଉପରେ 1 ଇଞ୍ଚର ଦାଗ ଦେଇନେବ। ଏ ମଝିଟା 2 ଇଞ୍ଚ ରହିବ। ଏଠି ସେମିତି ହାଫ୍ ଇଞ୍ଚ ଉପରେ, ହାଫ୍ ଇଞ୍ଚ ତଳେ, ମଝିରେ 3 ଇଞ୍ଚ ରହିବ। ଠିକ୍ ଅଛି। ଏଇ ଯେଉଁ ମଝି ପଏଣ୍ଟ, ଏଇ ମଝି ପଏଣ୍ଟରୁ ଏପଟକୁ ଗୋଟେ ଗାର, ସେପଟକୁ ଗୋଟେ ଗାର, ଏମିତି ତେରଛିଆ ପକାଇ ନେବ। ଦେଖ, ଏଇଠି ପୁରା ମଝାମଝିରେ ଦାଗ ଦେଇଦେବ। ଏଇ ମଝିକୁ ଏମିତି ଗୋଲେଇ ସେପ୍ କରିନେବ। ଆଜିର ଏଇ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ, କେହି ବି ବନ୍ଦ କରିବନି। ବନ୍ଦ କଲେ ବୁଝିପାରିବନି 38 ସାଇଜ୍ କେମିତି ବାହାରିବ, 40 ସାଇଜ୍ କେମିତି ବାହାରିବ। 1 ପଟି 2 ପଟି ମୋର ସରିଗଲା। ମୁଁ ଏଥର ଆକୁ କାଟିନେବି।
ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବ, ଗୋଟେ ଲାଇକ୍ କରିବ, ସେୟାର କରିବ, କେହି ବି ଭୁଲିବନି। ଆଉ ଏଇ ଭିଡ଼ିଓଟା ମନ ଦେଇକି ସମସ୍ତେ ଟିକେ ଦେଖ, ଦେଖିଲେ ଭଲସେ ବୁଝିପାରିବ। ମୋତେ କମେଣ୍ଟରେ ପଚାରିଥିଲ ବାରମ୍ବାର, ମୁଁ କିନ୍ତୁ ସମୟ ଦେଇପାରୁନଥିଲି, ସେଥିପାଇଁ ମୁଁ ଦେଖାଇ ପାରୁନଥିଲି। ଆଜି ମୁଁ ଦେଖାଉଛି। ଆଜି ମୁଁ ବହୁତ ଚେଷ୍ଟା କରିକି ସମୟ ବାହାର କରିଛି, କାହିଁକିନା ମୋର ବି ଇଚ୍ଛା ଥିଲା ମୁଁ କେମିତି ଏଇଟା ଦେଖେଇବି। ଦେଖାଉଛି, ଦେଖ, ମୋର 36 ସାଇଜ୍ର ବାହାରିଗଲା। ଏଥର ଆମେ ଏଇ 36 ସାଇଜ୍ରୁ 38 ସାଇଜ୍ ବାହାର କରିବା। ଦେଖ, ଏଇଠି ଗଳା ପାଖରେ ହାଫ୍ ଇଞ୍ଚ ଗୋଟେ ତଳକୁ ନେଇକି ଏମିତି ଗୋଲେଇ ସେପ୍ ଦେଇଦେବ। ଦେଖ, 1 ପଟି 2 ପଟି ବାହାରି ଯାଇଛି। ଏଥର ମୁଁ ଏଇ ପେପର ଉପରେ 38 ସାଇଜ୍ର 1 ପଟି ଆଉ 2 ପଟି ବାହାର କରିବି। ଦେଖ, ଏଇ ଜାଗାରେ ହାଫ୍ ଇଞ୍ଚ ବଢ଼େଇବ ତମେ, ଅଧ ଇଞ୍ଚ, ଏମିତି ଅଧ ଇଞ୍ଚ ସେଇ ଗୋଲେଇଟା ବଢ଼ି ବଢ଼ିକା ଆସିବ। କିନ୍ତୁ ତମେ ଯେତେବେଳେ ଗଳା ପାଖକୁ ଆସିବ ନା, ସେଇ ଗଳା ପାଖରେ ଏଇଠି ଗୋଟେ ପା, ମାନେ 2 ସୁତ ମାତ୍ର ସେଇଠି ବଢ଼େଇବ। ଆଉ ଏଗୁଡ଼ାରେ ହାଫ୍ ଇଞ୍ଚ, ଏଇଠି ମାତ୍ର 2 ସୁତ, ଏମିତି ଗୋଲେଇ ସେପ୍ ଦେଇଦେବ। ଏଥର ମଝି ମାପିକି ମଝିରେ ଦାଗ ଦେଇନେବ। ସେ ଯେମିତି ଅଛି ସେମିତିରେ ଦାଗ ଦେବ, ଆଉ ବଢ଼େଇବା କିଛି ଦରକାର ନାହିଁ। ତଳେ ବଢ଼ିବ, ତଳେ ଗୋଟେ ପା ବଢ଼ିବ, ମୁଁ ଦେଖେଇ ଦେଉଛି। ଗାରଟା ଆଗ ଟାଣି ସାରେ, ତାପରେ ଦେଖେଇ ଦେଉଛି। ଦେଖ, ଏଇ ଜାଗାରେ ଆମର ଗୋଟେ ପା ବଢ଼ିବ, ମାନେ 2 ସୁତ। 38 ସାଇଜ୍ରେ 2 ସୁତ ଏଇଠି ବଢ଼ିବ। ଦେଖିଲ, ସାଇଡ଼୍ରେ ହାଫ୍ ଇଞ୍ଚ, ତଳେ 2 ସୁତ। ମୁଁ ଏଇ କ୍ୟାଟଲଗ୍ରେ ବି ଦାଗ ଦେଇ ନେଉଛି। ଏଇଟା 36 ସାଇଜ୍ର, ଏମିତି ଦାଗ ଦେଲେ ଜାଣିପାରିବ ଏଇଟା ହେଉଛି 36 ସାଇଜ୍, ଲେଖିଦେଉଛି ଏଇଟା ହେଉଛି 38 ସାଇଜ୍। ଏଥର ଆମେ 40 ସାଇଜ୍ ନେବା। ପୁଣି ହାଫ୍ ଇଞ୍ଚ ସେଇ ଜାଗାରୁ ବଢ଼େଇ ବଢ଼େଇକା ଆଣିବ। ପୁଣି ଏଇ ଗଳା ପାଖରେ ଗୋଟେ ପା, ମାନେ 2 ସୁତ। ଗଳା ପାଖରେ ଜମା ବେଶୀ ବଢ଼ିବନି, ଏଇ ଗୋଲେଇଟା ବଢ଼ିବ ହାଫ୍ ଇଞ୍ଚ ଲେଖା। ତମେ ଯେତେ ଅଧିକ ମାପର ବ୍ଲାଉଜ୍ କରିବା ପାଇଁ ଯିବ, ସେତେ ଅଧିକ ଏଇଠି ହାଫ୍ ଇଞ୍ଚ ବଢ଼ି ବଢ଼ି ଯିବ। ପୁଣି ମଝିଟାକୁ ବାହାର କରିନେବ। ଦେଖ, ଏଇଠି ମଝିରେ ପୁଣି ତୁମେ ଗୋଟେ ପା, ମାନେ 2 ସୁତ ଏଇଠି ପୁଣି ବଢ଼େଇବ। ଆମର ଏଇ ଉପରୁ ଫିତା ଧରିକି ମାପିବ, ଯେମିତି 36 ସାଇଜ୍ରେ 6 ରୁହେ, 38ରେ 6.5 ରୁହେ, ଆଉ 40ରେ 7 ରୁହେ। ଏଇ ଜାଗାରେ ବି ପାଏ ବଢ଼େଇବ। 40 ସାଇଜ୍ ବ୍ଲାଉଜ୍ରେ ଏଇ ଜାଗାରେ ପାଏ ବଢ଼ିବ। ଦେଖିଲ ଆମର କେମିତି 36, 38, 40 ହେଇଗଲା, ପୁରା ଇଜିରେ, ପୁରା ସହଜରେ। ଏଇଟା ଦେଖ, ଟୁ ପଟି କେମିତି କଟା ହେବ।
ଯେମିତି ଦାଗ ଅଛି, ମୁଁ ଫାଷ୍ଟ ସେମିତି ଦାଗ ଦେଇ ନେଉଛି। ଦେଖ, ଏଇ କାଜ ବଟମ୍ ପଟି ପାଖରେ 2 ସୁତ ଆଉ ଏଇ ମଝି ଜାଗାରେ ହାଫ୍ ଇଞ୍ଚ। ଠିକ୍ ଅଛି। ଏଇଠି ଏମିତି ଗୋଲ କରି ଆଣି ଜଏଣ୍ଟ କରିଦେବ। ତାପରେ ଦେଖ, ଏଇ ଯେଉଁ ଲମ୍ବାଟା ବଡ଼ ହେଇଛି ନା ୱାନ୍ରେ, ଏଇ ଟୁରେ ବି ସେମିତି ଲମ୍ବାଟା ହାଫ୍ ଇଞ୍ଚ ବଢ଼େଇ ନେବ। ଦେଖ, ମୋର ଫାଷ୍ଟଟା 36 ଇଞ୍ଚ, ସେକେଣ୍ଡଟା 38, ଥାର୍ଡ଼ଟା 40 ହେଇଗଲା ଆମର। କେତେ ସହଜ, ଇଜିରେ। ଏମିତି କ୍ୟାଟଲଗ୍ ନେଇକି କାଟିବ, ଦେଖିବ ତୁମ ବ୍ଲାଉଜରେ କିଛି ବି ଅସୁବିଧା ହେବନି, ପୁରା ପରଫେକ୍ଟ ହେଇଯିବ।